ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଗ୍ରୀଷ୍ମରେ ପଥିକମାନଙ୍କ ତୃଷ୍ଣା ନିବାରଣ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାଟେ ବାଟେ ଜଳଛତ୍ର କେନ୍ଦ୍ରମାନ ଖୋଲାଯାଇଛି। କେଉଁଠି ଥଣ୍ଡା ପାଣି ତ କେଉଁଠି ଲେମ୍ବୁ ପାଣି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ନିଆରା ଜଳଛତ୍ର ଦେଖାଇବୁ, ଯେଉଁଠି ପଥିକମାନଙ୍କ ତୃଷ୍ଣା ନିବାରଣ ପାଇଁ ଶ୍ରୀକ୍ଷେତ୍ର ପୁରୀର ଟଙ୍କ ତୋରାଣି ପ୍ରଦାନ କରାଯାଉଛି, ତାହା ପୁଣି ମାଟି କୁଡ଼ୁଆରେ। ଦୀର୍ଘ 8 ବର୍ଷ ଧରି ବୈଶାଖ ମାସରେ ପଥିକମାନଙ୍କ ତୃଷ୍ଣା ନିବାରଣ ସହ ପୁଣ୍ୟ ଅର୍ଜନ ଲକ୍ଷ୍ୟରେ ଚାଲିଛି ଏହି କାର୍ଯ୍ୟ।
ଆମର ଏଇ ବାୟା ବାବା ଏବଂ ବଳିଆ ବାବାଙ୍କର ପ୍ରେମୀ, ଜଗନ୍ନାଥ ପ୍ରେମୀ କିଛି ଯୁବକ ଅଛନ୍ତି, ସଚେତନ ଯୁବକ ଅଛନ୍ତି। ସେମାନଙ୍କର ଇଚ୍ଛା, ଏଠି 8-10 ବର୍ଷ ହେଲା ସେମାନେ କରୁଛନ୍ତି ଟଙ୍କ ତୋରାଣୀ। ପୁରୀରୁ ଅବଢ଼ା ଆସେ, ଏଠି ଟଙ୍କ ତୋରାଣୀ ହୁଏ। ଗୋଟେ ନିଆରା ଢଙ୍ଗରେ କରନ୍ତି, ଯେମିତି ଆମ ଅଞ୍ଚଳରେ ଲୋକମାନେ ଶୋଷ ମେଣ୍ଟାଇବା ସହିତ କିଛି ପୁଣ୍ୟ ମଧ୍ୟ ଅର୍ଜନ କରିବେ। ଏ ଯାହା ହଉ, ଠାକୁରଙ୍କ ଦୟାରୁ ଜଗନ୍ନାଥଙ୍କ ଇଚ୍ଛାରେ ଇଏ ହେଉଛି। ତାଙ୍କ ବିନା ଇଚ୍ଛାରେ ଆମେ ମଧ୍ୟ ଏଠି ଟଙ୍କ ତୋରାଣୀ କରିପାରିନଥାନ୍ତୁ। ଏଠି ଆଉ ଗୋଟିଏ ବଡ଼ କଥା କ'ଣ ନା, ଅବଢ଼ା କୁଡ଼ୁଆରେ ଟଙ୍କ ତୋରାଣୀ ରହେ ଏବଂ ଛୋଟ ଛୋଟ କୁଡ଼ୁଆ ଯେଉଁଥିରେ ପିଅନ୍ତି, ପୁରୀରେ ଯେମିତି ପିଅନ୍ତି ସିଷ୍ଟମ୍ ସବୁ ଯାହା ଏଠି ମଧ୍ୟ ସବୁ ସେଇଆ।
ନା, ଏ ଟଙ୍କ ତୋରାଣୀ ହେଲା ପ୍ରଭୁଙ୍କ ପ୍ରସାଦ। ୟାକୁ ଆଣି ସମସ୍ତେ କେହି ଦେଉନାହାନ୍ତି। ୟାକୁ ଏ ଜିନିଷଟା ଏଠିକି ଆଣିଦେଲେ ସମସ୍ତେ ପାଇବେ। ମାନେ ଘର କତରୁ ବାହାର କତରୁ ପୁରୀକି ତ ଆମେ ଯାଇପାରୁନାହାନ୍ତି ସମସ୍ତେ, ସେଥିପାଇଁ ଏଥର ଟିକେ ଦେଲେ ସମସ୍ତେ ପାଇବେ, ସମସ୍ତଙ୍କର ମନର ଗୋଟେ ଆନନ୍ଦ ଆସିବ।
ସବୁଠାରୁ ବଡ଼ କଥା ହେଉଛି, ତୃଷ୍ଣାର୍ଥ ପଥିକମାନେ ଜୋତା ଓହ୍ଲାଇ ଖାଲି ପାଦରେ ଜୟ ଜଗନ୍ନାଥ କହି ଏହି ଟଙ୍କ ତୋରାଣି ପିଇ ତୃଷ୍ଣା ମେଣ୍ଟାଇଥାନ୍ତି। ଏହି ମହତ୍ କାର୍ଯ୍ୟ କରୁଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବରାହା ନୂଆପଡ଼ା ଗ୍ରାମର ଭାଗବତ ଟୁଙ୍ଗି ଜୟ ଜଗନ୍ନାଥ ଭକ୍ତମଣ୍ଡଳୀ। ଭଣ୍ଡାରୀପୋଖରୀରୁ ଯାଜପୁରକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଏହି ନିଆରା ଜଳଛତ୍ର କେନ୍ଦ୍ରଟି ଖୋଲାଯାଇଛି। ଏଠାରେ ଛୁଆଠାରୁ ବୁଢ଼ା ଓ ହଜାର ହଜାର ପଥିକ ଅଟକି ଯାଆନ୍ତି ଆଉ ଟଙ୍କ ତୋରାଣି ପିଇ ତୃଷ୍ଣା ମେଣ୍ଟାଇବା ସହିତ ଜୟ ଜଗନ୍ନାଥ ବୋଲି ଡାକ ପକାନ୍ତି।
ଜଳଛତ୍ର ଖୋଲାଯାଇଛି ଏଠି। ଯେଉଁ ବଳିଆ ବାବା ଆଉ ଯେଉଁ ବାଇବାଙ୍କ ମଠି ପୁରୀରୁ ଅବଢ଼ା ଆଣି ଟଙ୍କ ତୋରାଣୀ କରୁଛନ୍ତି। ଏଇଟା ହେଉଛି ଭଦ୍ରକ ଜିଲ୍ଲାରୁ ଯାଜପୁର ଜିଲ୍ଲାକୁ ରାସ୍ତା। ଯେଉଁମାନେ ଲେମ୍ବୁ ପାଣି କି ଦହି ପାଣି ଦେଉଛନ୍ତି, ଆମେ ଏଠି ଜଳଛତ୍ରରେ ଟଙ୍କ ତୋରାଣୀ ଦିଆଯାଉଛି।
ବରା ନୂଆପଡ଼ାର ବଳିଆ ବାବା, ବାୟା ବାବା ଏବଂ ତାଙ୍କର ଯେଉଁ ଭକ୍ତପ୍ରେମୀ ମଣ୍ଡଳୀଙ୍କୁ ଅଜସ୍ର ଧନ୍ୟବାଦ। କାରଣ ଶ୍ରୀକ୍ଷେତ୍ର ପୁରୀରୁ, ସୁଦୂର ପୁରୀରୁ ଏ ଯେଉଁ ଟଙ୍କ ପାଣି ଆଣି ଏଠି ଜଳଛତ୍ର ଆକାରରେ ଦାନ କରୁଛନ୍ତି, ତେଣୁ ମୁଁ ଅଶେଷ ଖୁସି ଏବଂ ଅଜସ୍ର ଧନ୍ୟବାଦ ଜ୍ଞାପନ କରୁଛି।
ତେବେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇ ଜୟ ଜଗନ୍ନାଥ ଭକ୍ତମଣ୍ଡଳୀଙ୍କ ଏହି ନିଆରା ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।